ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ଆସିଛି ଆମର ଚାନ୍ଦି ମାଛ, କଳା ଚାନ୍ଦି, ବହୁତ ଟେଷ୍ଟ ମାଛ ଇଏ। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଛକୁ ନେଇଯିବି, କାଟିକି ଧୋଇକି ସଫା କରି ନେଇ ଆସିବି। ଦେଖନ୍ତୁ, ବର୍ତ୍ତମାନ ମୁଁ କାଟିକି ଧୋଇକି ସଫା କରି ନେଇ ଆସିଛି ଏଠି ମାଛ। ମାଛରେ ଲୁଣ ହଳଦୀ ପକାଇବା। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ ମୁଁ କେମିତି ବନାଉଛି। ଆପଣମାନେ ମୋ ରୋଷେଇ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଦେଖନ୍ତୁ, ବର୍ତ୍ତମାନ ଲୁଣ ହଳଦୀ ଗୋଳେଇ ନେଇଛି, କଡ଼େଇ ବସେଇ ନେଇଛି। ଏଠି ମୁଁ ଲୁଣ ହଳଦୀ ଭଲ ଭାବେ ଗୋଳେଇ ନେଉଛି। ସବୁଆଡ଼େ ଲାଗିଗଲେ ଭଲ ଲାଗେ ମାଛଟା। ଲୁଣ ହଳଦୀଟା ମେନ୍ ହେଲା ମାଛର। ଦେଖନ୍ତୁ, ବର୍ତ୍ତମାନ ମୁଁ ଭଲସେ ଗୋଳେଇ ନେଇଛି ମାଛ, ମୁଁ ଭଲସେ ଗୋଳେଇ ନେଇଯାଇଛି। ଆପଣମାନେ ଯଦି ମୋ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନୂଆ ରେସିପି ଦେଖିବାକୁ ପାଇବେ, ସୁନ୍ଦର ସୁନ୍ଦର ସବୁ ମାଛ ଦେଖିବାକୁ ପାଇବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ତେଲ ପକାଇ ଦେଇଛି କଡ଼େଇରେ। ତେଲ ଗରମ ହେଇଗଲେ ତାପରେ ମାଛ ପକାଇବା। ଦେଖନ୍ତୁ, ବର୍ତ୍ତମାନ ତେଲ ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ମାଛ ପକାଇ ନେବି। ଦେଖନ୍ତୁ, ମାଛ ପକାଇ ନେଉଛି ଗୋଟି ଗୋଟି କରି। ଦେଖନ୍ତୁ, ତେଲ ଟିକେ ମୁଁ ମାଛରେ ବେଶୀ ଦେଇଛି, ମାଛଟା ଲାଗିଯିବ, ଭାଙ୍ଗିଯିବ, ସେଥିପାଇଁ ତେଲଟା ମୁଁ ଟିକେ ବେଶୀ ନେଇଛି ଭାଜିବା ପାଇଁ ମାଛରେ। ଦେଖନ୍ତୁ, ବର୍ତ୍ତମାନ ମୋର ଗୋଟେ ପଟ ହେଇଯାଇଛି, ଆଉ ଗୋଟେ ପଟ ମୁଁ ନେଉଟେଇ ଦେବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭାଜି ହେଇଯାଇଛି ମାଛ। ଏ ମାଛ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆପଣମାନେ ନିଶ୍ଚିନ୍ତ ଦେଖନ୍ତୁ, କଳାଚାନ୍ଦି ମାଛ ଆପଣଙ୍କର ମାର୍କେଟରେ ମିଳିବ, କିଣିକି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ମାଛ। ବହୁତ କଣ୍ଟା ବି ନାହିଁ, କମ୍ କଣ୍ଟା। ମାଛ ମୋର ବର୍ତ୍ତମାନ ହେଇଗଲାଣି। ମାଛ ମୁଁ ତ ବାହାର କରିନେବା। ମାଛ ମୁଁ ବର୍ତ୍ତମାନ ବାହାର କରିନେଉଛି। ଦେଖନ୍ତୁ, ମାଛ ମୁଁ ବାହାର କରିନେଇ ଯାଉଛି ଗୋଟେ ଗୋଟେ କରି। ବର୍ତ୍ତମାନ ମୁଁ ମାଛ ବାହାର କରିଦେଇଛି, ତେଲ ରହିଯାଇଛି କଡ଼େଇରେ। ଦେଖନ୍ତୁ, ମାଛ ଭଜାଟା କେତେ ସୁନ୍ଦର ହେଇଛି। ତେଲ ରହିଯାଇଛି କଡ଼େଇରେ। ବର୍ତ୍ତମାନ ସେଇ ତେଲରେ ତରକାରୀ ବନେଇ ନେବା। ଦେଖନ୍ତୁ, ବର୍ତ୍ତମାନ ତେଲ ଗରମ ହେଇଛି ବି, ଜିରା ଫୁଟେଇ ଦେବା ଦୁଇଟା। ଦେଖନ୍ତୁ, ଜିରା ଦୁଇଟା ଫୁଟେଇ ଦେଇଛି। ତରକାରୀ କଲାବେଳେ ନିହାତି ଯାହା ବି ହେଲେ ଫୁଟେଇବାକୁ ପଡ଼େ, ସେମିତି ତରକାରୀ ରନ୍ଧାଯାଏନି। ବର୍ତ୍ତମାନ ମୁଁ ପିଆଜ ପକାଇ ନେଇଛି। ପିଆଜ ମୁଁ ଗୋଟେ ପକାଇଛି। ଦେଖନ୍ତୁ, ପିଆଜକୁ ଭଲସେ ଭାଜି ନେବା, ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ଦେଖନ୍ତୁ, ପିଆଜକୁ ମୁଁ ଭାଜି ନେଉଛି ଭଲସେ। ପିଆଜ ବି ହେଇ ଆସିଲାଣି। ତାଠି ଲଙ୍କା ଗୁଣ୍ଡ ଦେଇଦେବା, ତରକାରୀ ବଢ଼ିଆ କଲର୍ ଆସିବ, ଦେଖିଲେ ଲୋଭ ହେବ ଖାଇବା ପାଇଁ। ଦେଖନ୍ତୁ, ତରକାରୀଟା କଲର୍ ହେଲେ ସମସ୍ତଙ୍କୁ ଲୋଭ ହୁଏ ଖାଇବା ପାଇଁ। ବର୍ତ୍ତମାନ ଦେଖ, ମୁଁ ଲଙ୍କା ଗୁଣ୍ଡ ପକାଇ ନେଇଛି। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଦେଇଦେବି। ଅଦା ରସୁଣ ପେଷ୍ଟ ମୁଁ ଦେଇଦେଇଛି। ଦେଖନ୍ତୁ, 3 ଚାମଚ ପେଷ୍ଟ ଦେଇଛି ଅଦା ରସୁଣ। ଦେଖନ୍ତୁ, ବର୍ତ୍ତମାନ ଅଳ୍ପ ସ୍ଲାଇଟ୍ ହଳଦୀ ଗୁଣ୍ଡ, ମାନେ ଅଳ୍ପ ଖାଲି ମସଲା ପାଇଁ ହଳଦୀ ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ଦେବା। ଲୁଣ ହଳଦୀ ମୁଁ ବର୍ତ୍ତମାନ ଦେଇଦେଇଛି। ଦେଖନ୍ତୁ, ମସଲାରେ ବର୍ତ୍ତମାନ ଟମାଟୋ ପକାଇଦେବା। ଟମାଟୋ ପକାଇକି ମସଲାକୁ ଭଲସେ କଷି ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମସଲାଟା। ମସଲାଟା ଦେଖିଲା ବେଳକୁ ମସଲା ବର୍ତ୍ତମାନ ମୋର ହେଇ ଆସିଲାଣି। ପାଣି ଢାଳିଦେବା। ପାଣି ଢାଳି ଦେଇକିରି ବର୍ତ୍ତମାନ ପାଣି ଢାଳିଦେବା। ପାଣି ଫୁଟିବା ପାଇଁ ତାକୁ ଢାଙ୍କି ନେବା। ତରକାରୀଟା ସୁନ୍ଦର ଦେଖିଲେ ସମସ୍ତଙ୍କର ଲୋଭ ହୁଏ, ଯିଏ ବି ନ ଖାଉଥିବ ଇଚ୍ଛା ହୁଏ ଖାଇବା ପାଇଁ। ଦେଖନ୍ତୁ, କଳା ଚାନ୍ଦି ସୁପର ମାଛଟା, ବହୁତ ଟେଷ୍ଟି ମାଛ, ମୋତେ ତ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ମୋର ଏପଟେ ତରକାରୀ ଫୁଟି ଯାଇଛି। ବର୍ତ୍ତମାନ ମାଛ ପକାଇ ନେବା। ମୁଁ ବର୍ତ୍ତମାନ ମାଛ ପକାଇ ନେଇଛି। ମାଛ ପକାଇକି ତାକୁ ଢାଙ୍କି ଦେଇଛି। ଢାଙ୍କି ଦେଲେ ଶୀଘ୍ର ହେଇଯାଏ, ସେଥିପାଇଁ ମୁଁ ଢାଙ୍କି ନିଏ, ଜଲ୍ଦି ଜଲ୍ଦି ହେଇଯିବ ବୋଲି। ବର୍ତ୍ତମାନ ଢାଙ୍କି ନେଇଥିଲି। ଦେଖନ୍ତୁ, ତରକାରୀ ମୋର ଆଉ ଟିକେ ଜଷ୍ଟ ହେବ। ଦେଖନ୍ତୁ, ତରକାରୀ ମୋର ହେଇ ଆସିଲାଣି। ଦେଖନ୍ତୁ, ଆପଣମାନଙ୍କୁ ଅନୁରୋଧ ରହିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ମାଛର ରେସିପି ସବୁ ଦେଖିବାକୁ ପାଇବେ। ବହୁତ ଟେଷ୍ଟି ଟେଷ୍ଟି ମାଛ ବି ଦେଖିବାକୁ ପାଇବେ, ମାଛର ନାଁ ବି ଜାଣିପାରିବେ।